ଆମେ ରଜ ଆସିଲେ ଝିଅ ପିଲାମାନେ ତ ସଜବାଜ ହୁଅନ୍ତି। ଆମ ଭିତରେ ଗୋଟେ ମଉଜ ରହିଥାଏ। ଆମର କାମ ହେଲା ଭଉଣୀମାନେ କେମିତି ଦୋଳି ଖେଳିବେ। ବାରିଆଡ଼େ ଯେଉଁ ଗଛ ଅଛି, ଆମ୍ବ ଗଛ ହଉ, ବର ଗଛ ହଉ ବା ବରକୋଳି ଗଛ ହଉ, ସେଥିରେ ଦୋଳି ଆମେ ଲଗାଉ। ସେମାନେ ଆମକୁ ଖୁସି, ଆଉ ଘରେ ଗୋଟେ ପିଠାପଣା ହୁଏ। ଆଉ ଯେଉଁମାନେ ଟିକେ ଗାଁରେ, ଯେଉଁମାନେ ବାହାରେ ଚାକିରି କରିଥାନ୍ତି, ଗାଁକୁ ଫେରନ୍ତି। ଗୋଟେ 4 ଦିନ କାଳ ଗୋଟେ ମଉଜ ଭିତରେ ଚାଲେ। ଅବଶ୍ୟ ଆମେ ସିନା ଗୀତ କହୁଛି, ବନସ୍ତେ ଡାକିଲା ଗଜ, ନାଇଁ କି? ବରଷକ ଥରେ ଆସିଛି ରଜ, ହୁଅ ଆଲ ସଜବାଜ। ତେଣୁ ସ୍ତ୍ରୀ ଲୋକମାନେ ଯେହେତୁ ମାଟି ରଜସ୍ୱଳା ହୁଏ, ତେଣୁକରି ମା ଯେଉଁ ମହିଳାମାନେ କୌଣସି ରୋଷେଇବାସ ଯାହା ଦିନରେ ସାରନ୍ତି, ସନ୍ଧ୍ୟାବେଳେ କିଛି କରନ୍ତି ନାହିଁ। ତାଙ୍କ ଗୋଡ଼ ତଳେ ଲାଗେ ନାହିଁ, ଅଳତା ଲଗାନ୍ତି, କେଉଁଠି ମାଟି ଖୋଳନ୍ତି ନାହିଁ। ଏବଂ ସ୍ତ୍ରୀ ଲୋକମାନଙ୍କର ରଜଟା ପର୍ବ, ରଜସ୍ୱଳା ମା ଯେହେତୁ ହେଉଛି, ସ୍ତ୍ରୀ ଲୋକମାନଙ୍କର ଆକୁ ଗୋଟେ ନିଖୁଣ ଭାବରେ ସଠିକ ଢଙ୍ଗରେ ପାରମ୍ପରିକ ଭାବେ ପାଳନ୍ତି। ଇଏ ଆମର ହେଉଛି ଓଡ଼ିଶାର ଗଣପର୍ବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେମିତି ନୂଆଖାଇ, ଆମର ଉପକୂଳ ଓଡ଼ିଶାରେ ରଜ ପର୍ବକୁ ଗୋଟେ ବେଶୀ ପ୍ରାଧାନ୍ୟ ଦିଆଯାଏ। ବିଶେଷ କରିକି ଏହାର କ'ଣ ନା କିଛି ଲୋକ ଦୋଳି, ସ୍ତ୍ରୀ ଲୋକମାନେ ଦୋଳି ଖେଳନ୍ତି, ପୁରୁଷ ଲୋକମାନେ ତାସ ଖେଳନ୍ତି, ପିଲାମାନେ ଗୁଡ଼ି ଉଡ଼ାନ୍ତି। ଇଏ ଗୋଟେ ମଉଜର ଦିଗ। କିନ୍ତୁ ତାର ଅନ୍ତର୍ନିହିତ ତତ୍ତ୍ୱ ହେଉଛି ମାଟି ରଜସ୍ୱଳା ହେ ଏବଂ କୃଷି ପର୍ବ ପାଇଁ ସେ ଆହ୍ୱାନ ଦିଏ ଯେ ମୁଁ ବର୍ତ୍ତମାନ ବିହନ ଆପଣ ବୁଣନ୍ତୁ ବା ଲଗାନ୍ତୁ, ମୁଁ ଆଗକୁ ତାର ପରିପୁଷ୍ଟ କରିବି। ମା ଡାକେ, ମା କହିଲା ରଜସ୍ୱଳା ପରେ ମା କହେ ଯେ ମୁଁ ବର୍ତ୍ତମାନ କୃଷି ପାଇଁ ପ୍ରସ୍ତୁତ। ତ ମାଟି ମାର ଯେଉଁ ସମୟର ପରିବେଶର ପରିବର୍ତ୍ତନ ହୁଏ, ଏଇ ସମୟଟା କ'ଣ ନା ଖରା କମି କମି ଯାଏ, ଉତ୍ତପ୍ତ ହେଇଯାଏ, ବର୍ଷା ଆସିବାର ଆଗମନ ସୂଚନା ଦିଏ। ତେଣୁ ଏକ ସନ୍ଧିକ୍ଷଣ ମୁହୂର୍ତ୍ତ। ଏ ସନ୍ଧିକ୍ଷଣ ମୁହୂର୍ତ୍ତରେ ମାଟି ମାର ପୂଜା କରାଯାଏ। ତେଣୁ ରଜ ପର୍ବଟି ହେଉଛି ଗଣପର୍ବ। ତେଣୁ ମୁଁ ଭାବୁଛି, କହନ୍ତିନି ରଜ ପାଇଁ ଗଜ ମୁକୁତା ପାନ, ଗୋଟାଏ ଖାଇଲେ ମନ ଉଚ୍ଛନ୍ନ। ତେଣୁ ରଜ ପର୍ବ ଏକ ଗଣପର୍ବ। ଆକୁ ସମସ୍ତେ ଝିଅ ପୁଅ, ପୁଅମାନେ ତାସ ଖେଳନ୍ତି, ଝିଅମାନେ ତାଙ୍କର ଗୀତ ଗାଆନ୍ତି, ଦୋଳି ଖେଳନ୍ତି। ତେଣୁ ଅସୁବିଧା କିଛି ନାହିଁ। ତେଣୁ ରଜ ପର୍ବକୁ ଆମେ ସମସ୍ତେ ଗଣପର୍ବ, ତାକୁ ସୁନ୍ଦର ଭାବରେ ପାଳନ କରିବା। କିନ୍ତୁ ଏଇ ଯେଉଁ ଆଧୁନିକ ଯେଉଁମାନେ ଏଠି ଯେଉଁ ସହରରେ, ଆଙ୍କର କ'ଣ ଖାଲି ଡ୍ରେସ୍ ପିନ୍ଧିବେ, କେଉଁଠି ବାହାରେ ଯିବେ, କେଉଁଠି ନାଚିବେ, ଇଏ କରିବେ। ଇଏ ପର୍ବର ମହତ୍ଵ ସେଇଆ ନୁହେଁ। ତା ଦେହରେ ଆଧ୍ୟାତ୍ମିକ ଦିଗ ଅଛି, ଆଧୁନିକ ଦିଗ ନାହିଁ। ଆଧ୍ୟାତ୍ମିକ ଚେତନା ଯିଏ ଥାଏ ରଜ ପର୍ବଟିକୁ, ରଜ କେବଳ ସଜ ଆଉ ମଉଜର ନୁହେଁ, ତା ଭିତରେ ଯେଉଁ ଗଭୀର ତତ୍ତ୍ୱ ରହିଛି ଏବଂ ଆମର ଯେଉଁ ନିଖୁଣ ଭାବରେ ସଂସ୍କୃତି ପରମ୍ପରା ପାଳିବାର ଯେଉଁ ମାନସିକତା ରହିଛି, ସେଇ ପରମ୍ପରାକୁ ଯଦି ବଜାୟ ରଖିବେ, ରଜ ପର୍ବର ସଫଳ ହେବ। ରଜକୁ କେବଳ ମଉଜ ପର୍ବ ଭାବରେ ନୁହଁ, ତାର ମହତ୍ଵ ପର୍ବ ଭାବରେ ପରିପାଳନ କରିବା ଆବଶ୍ୟକ। ଚାରି ମହତ୍ଵ ଅନୁଯାୟୀ ଆମର ବାପା ବୋଉ କି ଆମ ପରିବାର, ଆମେ ଯେଉଁ ସବୁ ପିଲାବେଳେ ବାପା ଆମକୁ ଶିକ୍ଷା ହେଇଥିଲା, ଆମେ ସବୁ ପୁଅ ପିଲା, ଆମର କ'ଣ ଅଛି, କ'ଣ ଏଣ୍ଡୁଳି ହେଇଛି, ଆଗେ ସକାଳୁ ଏଣ୍ଡୁଳିଟା ଖିଆ ହେଇଯିବ, ତାପରେ ଦ୍ୱିପହରକୁ ମାଛ ନହେଲେ ମଟନ ହେଇଥିବ। କିନ୍ତୁ ସନ୍ଧ୍ୟା ପୂର୍ବରୁ ସମସ୍ତେ ସ୍ତ୍ରୀ ଲୋକମାନେ ଖାଇଦିଅନ୍ତି, କାହିଁକି ସନ୍ଧ୍ୟା ପରେ ଆଉ ସେ ଖାଆନ୍ତି ନାହିଁ। ରଜ ପର୍ବର ପାଳନଟା ହିଁ ମହିଳାମାନେ କରନ୍ତି, ବିଶେଷ କରି କୁଆଁରୀ ଝିଅମାନେ ବେଶୀ କରନ୍ତି। ସେମାନେ ଦୋଳି ଖେଳନ୍ତି, ପୁଚି ଖେଳନ୍ତି। ତେଣୁ ଗୋଟେ ଗାଁ ଗହଳିର ଯୋଉ କହନ୍ତିନି, ଛୋଟ ମୋର ଗାଁଟି, ଭୂଗୋଳ ପୋଥିପତ୍ର ପଛେ ନଥାଉ ତାର ନାଁଟି, ନାଇଁ କି? କହିଲା ମା ମଣିଷ ମାଟି ମଶାଣି, ଲେଖା ଅଛି କେତେ କାହାଣୀ, ଗୁରୁ ଅବଧାନ ଛାଟ, ଗାଧୁଆ ନଈ ତୁଠ, ଗାଁ ଠକାଣି ପୀଠ, ମଡ଼ା ମଡ଼ା ବାଟ, ଏଇ ମନେ ସାଇତା ଅଛି ରଜ ପର୍ବର ନାଁଟି, ଛୋଟ ମୋର ଗାଁଟି। ଗାଁରେ ଯୋଉ ରଜ ପର୍ବ, ସହରରେ ସେ ପର୍ବ ନାହିଁ। ଏଠି ପର୍ବ ନାଁରେ ପ୍ରହସନ ଚାଲିଛି। କିଏ ଏଠି ଭାଷଣ ମାରୁଛି, କିଏ ବିଜ୍ଞାପନ ଛାପୁଛି, କିଏ କମ୍ପାନୀଠୁ ପଇସା ଆଣିକି ରଜ ପର୍ବରେ ଫାଇଦା ଉଠଉଛି। କିନ୍ତୁ ରଜର ଯୋଉ ମହତ୍ଵ ଉପରେ, ତା ତତ୍ତ୍ୱ ଉପରେ କିଏ ଚର୍ଚ୍ଚା କରୁନି। ଏଇ ଚର୍ଚ୍ଚା କେବଳ ସହରରେ, ସେ ତ ଭୂମିର ସହିତ ସମ୍ପର୍କ ରଜ ପର୍ବର। ଇଏ ଭୂମିର ଚର୍ଚ୍ଚାକୁ ଛାଡ଼ିକିରି ଭୁଆଁ ବୁଲେଇବା ଚର୍ଚ୍ଚାରେ ବ୍ୟସ୍ତ। ତେଣୁକରି ଉଦୟଠୁ ଅସ୍ତ ଏଠି ଅର୍ଥନୀତିରେ ସମସ୍ତେ ବ୍ୟସ୍ତ। ତେଣୁକରି ପରମ୍ପରାକୁ କି ବଜେଇ ରଖିବା କାହାର ଦାୟିତ୍ୱ? ଗାଁ ଗହଳିରେ କିଏ ପଚାରନ୍ତିନି କି ବିଜ୍ଞାପନ ଲାଗେନି। ଆଉ ରଜ ଆସିଲେ ସେ ପରିବେଶ ବଦଳିଯାଏ, ଲୋକ ଖୁସି ବାସିର ମାହୋଲ ପାଲଟିଯାଏ, ପ୍ରତି ଘରେ ଆନନ୍ଦର ଲହରୀ, ପୁରପଲ୍ଲୀରେ ଲହରୀ। ତେଣୁକରି ଏତେ ଆନନ୍ଦ ପର୍ବ ହେଉଛି ରଜ। ଗୋଟେ ହେଉଛି ଦଶହରା, ଆଉ ଗୋଟେ ହେଉଛି ଗଣପର୍ବ ଆମର ରଜ ପର୍ବ। 4 ଦିନ ବ୍ୟାପୀ ଗାଁ ଗହଳିରେ ମଉଜ ମଜଲିସି ଆନନ୍ଦ ସମସ୍ତଙ୍କ ମନରେ ଲାଗି ରହେ। କିନ୍ତୁ ଏବେ ଆଇନ ଶୃଙ୍ଖଳା କାହାକୁ ଆଶଙ୍କାରେ ଗଳି ଦେଉଛି, କେଉଁଠି ବଳାତ୍କାର ହେଉଛି, କେଉଁଠି ଧର୍ଷଣ ହେଉଛି, କେଉଁଠି ମଦ ପିଇକି ବିଭ୍ରାଟ ହେଉଛି। ତେଣୁ ଆମେ କେଉଁଠି କେଉଁଠି ନା ଆମ ଚରିତ୍ର, ଆମ ସଂସ୍କୃତିକୁ, ପରମ୍ପରାକୁ ଆମେ ଦିଗହରା କରିଛୁ। ଏବେ ସଚେତନ ହେବା। ଆମ ପାରମ୍ପରିକ ଯେତେ ପର୍ବ ଅଛି, 12 ମାସରେ 13 ପର୍ବ, ତାକୁ ସଠିକ ଭାବରେ ପରିଚାଳନା କଲେ ସବୁ ପର୍ବ ସହିତ ଆମ ଜଗନ୍ନାଥଙ୍କର ଜଡ଼ିତ।
ଆମ ଜନ୍ମଭୂମି ସହିତ ଜଡ଼ିତ, ଆମ ମାଟି ସହିତ ଜଡ଼ିତ, ଆମ ସଂସ୍କୃତି ସହିତ ଜଡ଼ିତ। ସଂସ୍କୃତି ବଞ୍ଚେଇବା, ଅପସଂସ୍କୃତି ବିଲୋପ କରିବା। ତେଣୁ ମୁଁ ହେଉଛି ରଜ ପର୍ବର ମହତ୍ଵ ସମସ୍ତେ ବୁଝନ୍ତୁ ଆଉ ରଜ ପର୍ବରେ ଆନନ୍ଦ ଉଠାନ୍ତୁ।